ଟାଙ୍ଗରା ଭୂଇଁରେ ଫଳିଛି ସୁନାର ଫସଲ। ରାଜ୍ୟ ସରକାରଙ୍କ ଉଠା ଜଳସେଚନ ନିଗମ ଆଣିଛି ଚାଷୀଙ୍କ ମୁହଁରେ ହସ। ପୋଟଳ, କଲରା, ବାଇଗଣ ଚାଷ ଦେଲା ଲକ୍ଷ ଲକ୍ଷ ଟଙ୍କାର ରୋଜଗାର। ଟାଙ୍ଗରା ଭୂଇଁରେ ହସୁଛି ଏବେ ସୁନାର ଫସଲ। ଟାଙ୍ଗରା ଭୂଇଁରେ କଲରା, ବାଇଗଣ, ପୋଟଳ, ଝୁଡ଼ଙ୍ଗ ଚାଷ କରି ଏବେ ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ କମଗାଁ ପଞ୍ଚାୟତର ଅନ୍ତପାଲି ଗାଁ ଚାଷୀ ସମୂହ ଏବେ ଚର୍ଚ୍ଚାକୁ ଆସିଛନ୍ତି। ଏହି ଜିଲ୍ଲାର 3ଟି ୱାର୍ଡ ବିଶିଷ୍ଟ 300ରୁ ଅଧିକ ଚାଷୀ ରହିଛନ୍ତି। ପୂର୍ବରୁ ଜଳସେଚନ ସୁବିଧା ନଥିବାରୁ ଏଠାକାର ଚାଷୀମାନେ ବର୍ଷା ଜଳ ଉପରେ ନିର୍ଭର କରି ଫସଲ ଚାଷ କରୁଥିଲେ।
ଆଜ୍ଞା, ମୋର୍ ନାଁ ସମାର ପ୍ରଧାନ, ମୁଇଁ ଅନ୍ତପାଲି। ମାନେ ଆମର ଇନୁ ଉଠା ଜଳସେଚନ ହେଇଛେ, ଇଥିର୍ ଲାଗି ତାମାନେ ପନିପରିବା ବହୁତ ଚାଷବାସ ହଉଛେ। କିନ୍ତୁ ଗୁଟେ କଥା, ଇଠୁ ଆମର ରୋଡ଼ ଉପରେ ଯେନ୍ ବଜାରଟା ବସୁଛେ, ଗାଡ଼ି ମଟର ଯାନବାହନ ଆୟା ବାୟା ହଉଛେ ସବୁବେଲେ। କିନ୍ତୁ ସରକାର ଟିକେ ଦୃଷ୍ଟି ଦେଇକରି ଆମକୁ ଟିକେ ଜାଗା ଦିତେ ବେଲେ ଭଲ୍ ହେତା ବୋଲେ ଏଇଟା ମୋର ଅନୁରୋଧ।
ହେଲେ ମରୁଡ଼ି ଯୋଗୁଁ ଚାଷୀ କ୍ଷତିଗ୍ରସ୍ତ ହେଉଥିଲେ। ଟାଙ୍ଗରା ଭୂଇଁରେ କିଭଳି ଭିନ୍ନ ଭିନ୍ନ ପ୍ରକାରର ପନିପରିବା ଚାଷ କରିବେ, ଏନେଇ ବାଟ ଖୋଜୁଥିଲେ। 2000 ଲୋକେ ବସବାସ କରୁଥିବା ବେଳେ ଗାଁ ଲୋକଙ୍କୁ ସହଯୋଗର ହାତ ବଢ଼ାଇଥିଲେ ଓଡ଼ିଶା ଉଠା ଜଳସେଚନ ନିଗମ। ଗାଁରେ ଉଠା ଜଳସେଚନ ଯୋଜନା ମାଧ୍ୟମରେ 300 ଚାଷୀ ଏଥିରେ ସାମିଲ କରି ଚାଷୀଙ୍କୁ ମାଗଣାରେ ଯୋଜନା କରାଇଥିଲେ ବରଗଡ଼ ଉଠା ଜଳସେଚନ ବିଭାଜନ।
ଇହାଚିନି ଆଜ୍ଞା, ଆମର୍ ଲିଫ୍ଟ ପଏଣ୍ଟ ଲାଗି ବହୁତ ଚାଷବାସ କରିପାରୁଛୁଁ ଆଜ୍ଞା। ଆଉ ସବୁ ଚାରିଟା ଲିଫ୍ଟ ପଏଣ୍ଟ ବସିଛେ 2002ରୁ ମୂଲ ହେଇକରି ଇହାଦେ 2000।
କାଣା କାଣା ଚାଷ କରୁଛନ୍?
ଇହାଦେ ପୋଟଲ ଅଛେ, ବାଇଗଣ ଅଛେ, କଲରା ଅଛେ ଆଜ୍ଞା। ସବୁଦିନ ଡେଲି କଦେଲ ଅଛେ। ଡେଲି ଗାଡ଼ି ଲାଗୁଛେ ଅନ୍ତପାଲିକେ ଆଉ ଡେଲି ମାର୍କେଟ ବସୁଛେ। ଆଉ 8 ଦିନିଆ ସାପ୍ତାହିକ ବଜାରଟେ ବସୁଛେ ଯେ ଆମର ବହୁତଟେ ଗାଁ ଆସିକରି।
କେନୁ ବସୁଛେ?
ଅନ୍ତପାଲି ବଜାରରେ ବସୁଛି, ଛକେ ବସୁଛେ ଆଜ୍ଞା। ରୋଡ଼ ପଏଣ୍ଟ ନୁ ବସୁଛେ। ଆଉ ଜିନିଷ୍ ପତର ବହୁତ ଆଗଲି ଆଜ୍ଞା। ଆମେ ଯେତେବେଲେ ଲିଫ୍ଟ ପଏଣ୍ଟ ନାଇଁ ବସେଇଥାଇ, ଆମର୍ ଗାଁ ଲୋକ ଜଙ୍ଗଲ ଯାଉଥିଲେ, ଜଙ୍ଗଲ ଧ୍ୱଂସ କରି ନଉଥିଲେ, କାଠ ଆନିକରି କଣ୍ଟାବାଲି ନ ବିକୁଥିଲେ। ଇହାଦେ ହେଟା ନାଇଁ ହେଇପାରବାର୍ ଆଜ୍ଞା। ସଭେ ରୋଜଗାର ମାନେ ଗରିବ ଦୁଃଖୀ ନୁ ସବ୍ କାମ କରୁଛନ୍, ପୁଟୁଲ ଜଗୁଛନ୍। ଯାହାକେ ଦେଖିଲେ 8 ଦିନେ ହଜାର ହଜାର ଟଙ୍କା ବିକୁଛନ୍। ମୋଟର ସାଇକେଲ ଶଙ୍କର ଘରେ ପାଇବେ, ଟ୍ରାକ୍ଟର ପ୍ରାୟ ବଡ଼ଭା ଲୋକର ଘରେ ବି ହେଲାନ। ଆଉ ଉଠା ଜଳସେଚନ ଲାଗି ତ୍ରିପାଠୀ ସାର୍କେ ଧନ୍ୟବାଦ ଦେମୁ ଆଜ୍ଞା। ସେ ଭଗବାନ ଭାଇ ଲୋକ ଆମର ଏରିଆ ଲାଗି ବହୁତ କାମ କରିଛନ୍।
ଟାଙ୍ଗରା ଭୂଇଁରେ ହସୁଛି ଏବେ ସୁନାର ଫସଲ, ନା ଅଛି ମରୁଡ଼ିର ଭୟ। ଏଣିକି ଉଠା ଜଳସେଚନ ନିଗମ ଆଣିଦେଇଛନ୍ତି ଅନ୍ତପାଲି ଚାଷୀଙ୍କ ମୁହଁରେ ହସ। ପାଣି ଅଭାବରୁ ଯେଉଁ ଜମି ଟାଙ୍ଗରା ପାଲଟିଥିଲା, ସେହି ଜମି ଆଜି ଶସ୍ୟ ଶ୍ୟାମଳରେ ଭରିଯାଇଛି। ଚାଷୀମାନେ ଏବେ ପନିପରିବା ଚାଷ କରି ନିଜ ଗାଁ ଅନ୍ତପାଳିରେ ସାପ୍ତାହିକ ବଜାର ବସାଇ ନିଜ ଚାଷ କରୁଥିବା ପନିପରିବାକୁ ବିକ୍ରି କରୁଛନ୍ତି। ହେଲେ ଚାଷୀମାନଙ୍କର ଗୋଟିଏ ଦାବି ମଧ୍ୟ ରହିଛି, ବଜାରଟି ରାସ୍ତାରେ ବସୁଥିବାରୁ ଅଞ୍ଚଳର ଲୋକଙ୍କୁ ଯିବା ଆସିବା କରିବାକୁ ଅସୁବିଧା ହେଉଛି। ଏ ଦିଗରେ ସରକାର ଦୃଷ୍ଟି ଦେଲେ ଅଞ୍ଚଳବାସୀ ଉପକୃତ ହେବେ।
ଚିନ୍ତାମଣି ମାହାପୁର, ଅନ୍ତପାଲି।
ଆଚ୍ଛା, କାଣା କରୁଛନ୍ ଆଜ୍ଞା ଏଇଟା?
ଆମେ କଲରା, ବାଇଗଣ, ପୋଟଳ, ଝୁଲେର ଫୁଲେର ଏନ୍ତା କରି ଯୋଗାଉଛୁ।
ଏଇ ସବୁ ଚାଷ ଯେନ୍ ହଉଛି, ପାଣି କେନୁ ଆଣୁଛନ୍?
ପାଣିଟା ଆମର ଏଇ ଯେନ୍ ଲିଫ୍ଟ ହେଇଛି, ଲିଫ୍ଟର ଲାଗି ଟିକେ ଉନ୍ନତି ହେଇକରି ଆମେ ଚଲୁଛୁ।
ଆଚ୍ଛା, ଇତାର ଆଗରୁ ଯେତେବେଳେ ଲିଫ୍ଟ ନାଇଁ ଥାଇ କାଣା ହଉଥିଲା?
ଟେଣା ଦି କରୁଥିଲୁ ଉଲଚା କୁଡ଼ି କରି।
ଏତେ ପରିମାଣରେ ଚାଷ କରି ପାରୁଥିଲେ?
ନାଇଁ, ହେତେ ନାଇଁ ହଉଥାଏ।
ଯେତେବେଳେ ଲିଫ୍ଟ ନାଇଁ ଥାଇ କେତେ କେତେ ଜମିନ ଚାଷ କରୁଥିଲେ?
ହେନ୍ତା ଏକଡ଼େ ଅଧି ହେବା ଟେଣି।
ଲିଫ୍ଟ ହେଲା ପରେ କେତେ ଚାଷ କରୁଛନ୍?
ଭାଇନି ଏକର 4-5 ଅଛି।
ଆଚ୍ଛା, ଏସବୁ କାର ଲାଗି ସମ୍ଭବ ହେଇଛି?
ଆମର ଓଡ଼ିଶା ସରକାର ଲାଗି ଆଜ୍ଞା।
ଉଠା ଜଳସେଚନ।
ହଁ, ଉଠା ଜଳସେଚନ ଲାଗି ଉନ୍ନତି ହଉଛୁ ଆମେ।
ଅନ୍ତପଲ୍ଲୀ ଗାଁର ଚାଷୀ ପନିପରିବା ଚାଷ କରି କୃଷି ଯନ୍ତ୍ରପାତି କିଣିବା ସହିତ ସମସ୍ତ ଚାଷୀମାନେ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।